ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Punam Recipe and Lifestyle ଚ୍ୟାନେଲ୍କେ ଆପଣମାନକେ ବହୁତ ସ୍ୱାଗତ। ତ ଆଶା କରୁଛେ ଆପଣମାନେ ବହୁତ ଭଲ ଥିବେ। ଆଉ ଆଜି ଦେଖୁନ୍, ଆମେ ରେଡ଼ି ହେଇଗଲୁ ଆଉ ଆଜି ବାହାରୁଛୁ ଆମେ ଗାଁକେ। ଗାଁକେ କହିଲେ ସୁନ୍ଦରଗଡ଼। ତ ଚାଲୁନ୍ ଯିମା ଆଜି। ଆଉ ମୁଇଁ ଗଲାବେଲେ ଦେଖାବି ଆପଣମାନକେ ଆମେ କେନ୍ତା ଯାଉଛୁ କାଣା ଯେ। ଆମେ ରେଡ଼ି ହେଇଯାଇଛୁ। ଆୟାନ ଆଉ କାକି ବି ଇଟା ରେଡ଼ି ହେଇଗଲେ। ଏଇଟା ଆମର ବ୍ୟାଗ୍ ପତର ପ୍ୟାକିଂ ହେଇଗଲା। ତ ଆମେ ଏବେ ବାହାରିଲୁ। ଆୟାନ୍ସକେ ଇଟା ମୁଇଁ ଟିକେ ଇଏ କରିଦଉଥିଲି, ଜୁତା ଜୁତି ଟିକେ ଲଗେଇ ଦଉଥିଲି। ଦେଖୁନ୍, ଏଇଟା ଏବେ ଆମେ ବାହାରି ଯିମୁ। ତ ସେଟାକେ ଜୁତା ଜୁତି ଟିକେ ପିନ୍ଧେଇ ଦଉଥିଲି ମୁଇଁ। କାକି ବି ଅଛନ୍ ପାଖେ। କେନ୍ତା ଯିମା, କାଣା କର୍ମା କହିକିରି ସେମାନେ ବି ଚିନ୍ତା କରୁଥିଲେ। ଆଉ ହଁ, ଯିମା କହିକିରି କହିଲି ମୁଇଁ। ତ ଆମେ ଏବେ ବାହାରି ଯିମୁ। ଏଇଟା ମୁଇଁ ଟିକେ ଦେଖି ପକଉଛେଁ, ଶାଢ଼ୀ ସୁଢ଼ା ଟିକେ ଠିକ୍ କରି ପକାଲି ଆଉ କେନ୍ତା ଦିଶୁଛେଁ କହିକିରି ଦେଖି ପକଉଥିଲି ଟିକେ। ଦେଖୁନ୍, ଆଉ ହେନ୍ତା ମୁଇଁ ସିମ୍ପଲ୍ରେ ଯାଉଛେଁ। କେତେ ବେଶୀ ସଜବାଜ ହେଇକିରି ଏତ୍କି ଦୂର୍ନୁ ଯାଇନି ହୁଏ କହିନି ହେ। ତ ଏଇଟା ଦେଖୁନ୍, ଆମର୍ ବ୍ୟାଗ୍ ପତର୍ ବି ଥୋଇ ଦେଇଛୁ। ଏଇଟା ଏତ୍କି ବେଶୀ ବେଶୀ ବ୍ୟାଗ୍ ବି ନଉ କହିକିରି କହିଲୁ। ଯେତ୍କି ଜରୁରୀ ଜିନିଷ୍ ଖାଲି ନଉଛୁ, ହେନ୍ତା କିଛି ନେବାର୍ ବି ନିନ। ତ ଦେଖୁନ୍ ଆପଣ, ଏଇଟା ଆମେ ବସ୍ରେ ପଲେଇ ଆସ୍ଲୁ। ଦେଖୁନ୍, ମୁଇଁ ଏ ଭିଡ଼ିଓଟା କରି ନି ପାର୍ଲି, କାହିଁକି ଏତ୍କି ବ୍ୟାଗ୍ ପତର୍ ସାମାନ୍ ପତର୍ ଧରିକରି ଆସ୍ଲି ବେଲେ ସବୁ ଇଏ କରି ନି ପାର୍ଲି। ଏଇଟା ମୁଇଁ ରାସ୍ତାରେ ଟିକେ ଭିଡ଼ିଓ କରିଦେଇଛେଁ। ଦେଖୁନ୍, ରାସ୍ତାର ସାଇଡ଼୍ ସାଇଡ଼୍ ଆଡ଼େ ଆମେ ଟିକେ ପଛଆଡ଼େ ସିଟ୍ ପାଇଥିଲୁ, ତ ପଛଆଡ଼େ ବସିଥିଲୁ। ତ ଏଇଟା ସାଇଡ଼୍ ସାଇଡ଼୍ ଆଡ଼େ ଟିକେ ଭିଡ଼ିଓ କରିଦେଇଛେଁ ମୁଇଁ। ଏଇଟା ମୁଇଁ ଆୟାନ୍ସକେ ଟିକେ ଦେଖଉଥିଲି, ବସେଇଛୁଁ। ଦେଖୁନ୍, ଗାନା ବାଜୁଥିଲା। ଆଉ ଏଇଟା ମୁଇଁ ତ ଶୋଇ ଯାଉଥିଲା ଟିକେ, ସେ ସାଙ୍ଗେ ସାଙ୍ଗେ ସେ ବାହାରକେ ନେଲେ ହିଁ ଶୋଇଯାଇସି, ତ ଶୋଇ ଯାଉଥିଲା ସେ। ତ ଏଇଟା ମୁଁ ଟିକେ ଭିଡ଼ିଓ କରିଦେସି କହିକିରି କହିଲି। ଆଉ ଏଇଟା ଆମେ ଏବେ ଯାଉଛୁଁ। ଦେଖୁନ୍, ସାଇଡ଼୍ ସାଇଡ଼୍ ଭିଉ ଟିକେ ଦେଖେଇ ଦେଇଛେ ଆମେ ଆପଣକେ। କାହିଁକି ଦେଖୁନ୍, ଏଇଟା ବହୁତ ରାସ୍ତା ବନୁଛେ ଏଇଟା। ଆଉ ବହୁତଟେ ମାନେ ଜଙ୍ଗଲ ଅଛି ଯେନ୍ଟାକି। ଏଇଟା ହଉଛେ ରାଉରକେଲା ଲହୁଣୀପଡ଼ା ଯେନ୍ ଯିସନ୍ ରାସ୍ତାଟା। ତ ଏଇଟା ଦେଖୁନ୍, ରାସ୍ତା ବନୁଛେ ପୁରା ସବୁଆଡ଼େ। କେନ୍ ଆଡ଼େ ଟ୍ରକ୍ ପୋକଲିନ୍ ଯୋଉ ଇଏ ଗାଡ଼ି ଗୁଡ଼ା ସବୁ ଅଛି, JCB ଗାଡ଼ି ଗୁରା। ତ ଦେଖୁନ୍, ବସ୍ ଆସୁଛେ, ଇଆଡ଼େ ଟ୍ରକ୍ ମାନେ ସବୁ ଠିଆ ହେଇଛେ। ଦେଖୁନ୍, ଏଇ ବହୁତ ବହୁତ କାମ ଚାଲିଛେ, ରାସ୍ତା ତ ବହୁତ ଖତରା ଅଛି। ତ ଆପଣମାନେ ଦେଖୁନ୍, ଆଉ ଏଇଟା କେନ୍ତା ଲାଗ୍ବା ଯେ କହିବେ। ବହୁତ କିଛି ଅଛେ। ତ ଏଇଟା ମୁଇଁ ଭିତର ଆଡ଼ୁ ଟିକେ ଭିଡ଼ିଓଟା କରୁଥିଲି, ହେଥିଲାଗି ଟିକେ ଅନ୍ଧିଆ ଅନ୍ଧିଆ ଆସିଛେ। ବାହାର ଆଡ଼ୁ କାଁଜେ କହିଲେ ଡଷ୍ଟ ବହୁତ, ତ ହେଇଥିର୍ଲାଗି ଆମେ ମିରରଟା ବି ନି ଖୋଲି, ମିରର ମୁଇଁ ଭିତର ଆଡ଼ୁ କରୁଥିଲି ଭିଡ଼ିଓଟା। ତ ଆପଣମାନେ ଦେଖୁନ୍, ଏଇଟା ଯାହା ଆସିଛେ ମୁଇଁ ତାହା ଦଉଛେଁ, ଦେଖଉଛେଁ। ଆଉ ଏଇଟା କେତେ ଖତରା ରାସ୍ତା ଅଛି ଦେଖୁନ୍। ଏଇଟା ସବୁ ବ୍ରିଜ୍ ଗୁଡ଼ାକ ଇଏ ଗୁଡ଼ାକ ବନୁଛେ, ରାସ୍ତା ଗୁଡ଼ାକ ବନୁଛେ। ସାଇଡ଼୍ ସାଇଡ଼୍ରେ ସବୁ ଟ୍ରକ୍ ଇଏ ସବୁ ରହୁଛେ। ଏଇଟା ବସ୍ରେ କଣ୍ଡକ୍ଟର ପଇସା ମାଗୁଥିଲେ, ପଇସା କଲେକ୍ସନ୍ କରୁଥିଲେ ଆମର, ଆମେ ଯେନ୍ ବସ୍ରେ ଆସୁଁ ସେ ବସ୍ର ଏଇଟା। ତ ପଇସା କଲେକ୍ସନ୍ କରୁଛନ୍, ଦେଖୁନ୍। ଆଉ ଏଇଟା ଗୋଟେ କେନ୍ ଗାଁ ଗୋଟେ, ମୁଇଁ ବି ଭଲସେ ଜାନି। ତ ଦେଖୁନ୍, କେତେ ଭଲ୍ ଦେଖାଯାଉଛି ଯେ, ଭଲ୍ ଲାଗଲା। ଏଇଟା ଆମର ବସ୍ଟା ପେଟ୍ରୋଲ ପକାବାର୍ ଲାଗି ଅଟକିଥିଲା। ଏ ଜାଗାରେ ପେଟ୍ରୋଲ ପକାବା ଆଉ ଯିବା। ବସ୍ରେ ଏଥି ପେଟ୍ରୋଲ ଭରା ହେଲା। ତ ମୁଇଁ ଟିକେ ଏଇନେ ଭିଡ଼ିଓ କରି ପକାସି କହିକିରି କହିଲି ଆଉ ଏବେ ଦେଖେଇଦେଲି। ଆମେ ଏଇଟା ଯାଉଛୁଁ ସୁନ୍ଦରଗଡ଼, ଲହୁଣୀପଡ଼ାରୁ ସୁନ୍ଦରଗଡ଼। ତ ଲହୁଣୀପଡ଼ାରୁ ଫାର୍ଷ୍ଟ ରାଉରକେଲା, ରାଉରକେଲାରୁ ଫେର୍ ସୁନ୍ଦରଗଡ଼ ଯାଇକି ଲାଗ୍ସି। ତ ଏନ୍ତା ରାସ୍ତା ଅଛି ଫ୍ରେଣ୍ଡସ୍ ମାନେ, ବହୁତ ଖତରା ଅଛି। ତ ଆପଣମାନେ ଦେଖୁନ୍, ଇନେ ଆମର୍ ବସ୍। ତ ଆମେ ଏଇଟା ପହଞ୍ଚିଗଲୁ। ଆମେ ଏଇଟା ହକି ଛକ୍, ଯେନ୍ଟାକି ରାଉରକେଲାରେ ଅଛି। ରାଉରକେଲା ଯିସନ୍ ଯେ ହକି ଛକ୍ ପଡ଼୍ସି। ତ ସେଟା ଇନେ ଆମେ ପହଞ୍ଚିଗଲୁ ଏବେ। ତ ଦେଖୁନ୍, ଏଇଟା ରାଉରକେଲା, ଯେ ଯେମାନେ ଦେଖିଛନ୍ ସେମାନେ ଜାନିପାରବେ ଏଇଟା ରାଉରକେଲାର ଭିଉଟା। ତ ଆମେ ଏଇଟା ବସ୍ ଷ୍ଟାଣ୍ଡକେ ପହଞ୍ଚିଗଲୁ। ବସ୍ ଷ୍ଟାଣ୍ଡରେ ଏଇଟା ସବୁ ଲୋକ ଉତରି ଗଲେ। ଆମେ ଛୁଆ ପିଲା ଧରିଥିଲୁ, ହେଥିଲାଗି ଟିକେ ଲେଟ୍ ହେଲା। ତ ଏଇଟା ବସ୍ ଷ୍ଟାଣ୍ଡର ଭିଉଟା ଟିକେ ଦେଖେଇ ଦେଇଛି ମୁଇଁ। ଦେଖୁନ୍, ବସ୍ ଷ୍ଟାଣ୍ଡରେ ଏଇଟା ଜଣେ କେଲା ବୁଲଉଥିଲେ ମତେ, ଏଇଟା କେଲା ନିଅ, କେଲା ନିଅ କହିକିରି କହୁଥିଲେ। ତ ମୁଇଁ କହିଲି ନିନ, ଥଣ୍ଡା ଧରୁଛେ କହିକିରି କହିଲି। ଏଇଟା ଦେଖୁନ୍, ପଇସା ଦେଲି କଣ୍ଡକ୍ଟରକେ ମୁଇଁ। କଣ୍ଡକ୍ଟରଟା ମତେ ଏଇଟା ଦେଲେ, ପଇସା ଫିରାଲେ। ଆଉ ଆମେ ଏଇଟା ଏବେ ମୁଇଁ ବସ୍ରେ ବସିଯିବି, ଟିକେ ଭିଡ଼ିଓ କରିଦେସି କହିକିରି କହିଲି। ଇନେ ମତେ ପଚାରୁଥିଲେ ଜଣେ କି କାଁ ହେଲା ଭିଡ଼ିଓ କରୁଛନ୍ କହିକିରି କହୁଥିଲେ। ତ ମୁଇଁ କହିଲି ନାଇଁ, ମୁଇଁ ୟୁଟ୍ୟୁବ୍ରେ କର୍ସି କହିକିରି କହିଲି। ତ ହଁ, କିଛି ନି କହିକିରି କହିଲେ। ତାପରେ ମୋର୍ ଛୋଟ୍ ବେବି ଅଛି, ମୁଇଁ ବେଶୀ ବେଲେ ନି କରେ କହିକିରି କହିଲି ବେଲେ ହଁ କହିଲେ, କିଛି ନି କହି। ଆଉ ଏଇଟା ଦେଖୁନ୍, ମୁଇଁ ଏବେ ଇଏ ଯେ ବସିଛନ୍, ଇଏ ହିଁ ପଚାରୁଥିଲେ ମତେ କାଣା ନେଇ କରିଛନ୍ କହିକିରି। ତ ମୁଇଁ ହଁ କହିଲି, କିଛି ନି କହି। ଆଉ ମୁଇଁ ବି ବସ୍ରେ ବସିଗଲି। ଦେଖୁନ୍, ଏଇଟା ରାଉରକେଲାର ବସ୍ ଷ୍ଟାଣ୍ଡଟା। ଯେ ଯେମାନେ ଦେଖିଛନ୍ ତ ଦେଖୁନ୍, ଜାନି ପକାବେ ଆପଣମାନେ ବି। ତ ମୁଇଁ ଏଇଟା ଆମର ଏବେ ବସ୍ ଛାଡ଼ିଦେବା। ଦେଖୁନ୍, ବସ୍ ଛାଡ଼ଲା, ଏଇଟା ବାହାରୁଛେ ବସ୍ଟା ଆମର୍। ତ ଆମେ ଏଇଟା ଯାଉଛୁଁ ଏବେ ସୁନ୍ଦରଗଡ଼, ରାଉରକେଲାରୁ ସୁନ୍ଦରଗଡ଼। ତ ଦେଖୁନ୍, ଆମର୍ ବସ୍ଟା ଛାଡ଼ୁଛେ ଏଇଟା। ଏଇଟା ଆମର୍ ଯେନ୍ ବିର୍ସା ଛକ ଆସ୍ବା ଏବେ।
ଦେଖୁଛ ବେଟା, ତ ଏକ ମିନିଟ୍ ବି ନି କାନ୍ଦବାର୍, ଟିକେ ବି ଇଚ୍ଛା।
ତ ଦେଖୁନ୍, ଏଇଟା ଆମର ପଲେଇ ଆସ୍ଲା। ଇଏ ଯେନ୍ଟା କହେସନ୍ କି ଏଇଟା ବିର୍ସା ଛକ ପଲେଇ ଆସ୍ବା ଏବେ। ଆମେ ଅଛୁଁ ବସ୍ରେ। ଏଇଟା ବିର୍ସା ଛକ, ଦେଖୁନ୍, ପଲେଇ ଆସ୍ଲା। ତ ଆମେ ଏବେ ଏଇଟା ସୁନ୍ଦରଗଡ଼ ଯାଉଛୁଁ। ବହୁତ ହଇରାଣ ଫ୍ରେଣ୍ଡସ୍ ମାନେ, କାଇଁ କର୍ମା, ଛୁଆ ପିଲା ଧରିକିରି ଗଲେ ତ କେତେ ଇଏ, କାଣା କହିବି ଆଉ। ବ୍ୟାଗ୍ ପତର୍ ଧରିଛୁଁ, ବେବି ବି ଧରିଛୁଁ, ଏଇଥିର୍ଲାଗି ଆମେ ଏଇଟା ଭିଡ଼ିଓ ମୁଇଁ ହେନ୍ତା ଟିକେ ଟିକେ ଦେଖେଇ ଦେଇଛେଁ, ଭଲସେ ଇଏ ନି କରି। ଆପଣମାନକେ କେନ୍ତା ଲାଗ୍ବା ଯେ କହେବେ। ତ ଏଇଟା ଆମେ ଯାଉଛୁଁ। ଦେଖୁନ୍। ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡ ପହଞ୍ଚିଗଲା। ଦେଖୁନ୍, ଏଇଟା ଆମର୍ ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡ ପୁରା ପହଞ୍ଚିଗଲା ଏଇଟା। ଯିଏ ଯିଏ ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡ ଦେଖିଛନ୍, ଆପଣମାନେ ଜାଣିପାରୁଥିବେ, ଏଇଟା ହଉଛି ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡ। ତ ଦେଖୁନ୍, ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡ କେନ୍ତା ଅଛି ଆପଣମାନେ ଦେଖିପାରୁନ୍। ଆମେ ଏଇଟା ବସ୍ରୁ ଓହ୍ଲେଇ ପକାଲୁ ଏବେ। ଭିଡ଼ିଓ କରବାର୍ ଟିକେ ଅସୁବିଧା ଅଛି, କାହିଁକି କହିଲେ ଛୁଆ ଧରିଛୁ ଆମେ ଯାହା ହେଲେ, ହେଇଥିଲାଗି। ଏଇଟା ମୁଇଁ ଠିଆ ହେଇଛେଁ, ଦେଖୁନ୍, ଆନ୍ସକେ ଠିଆ ହେଇକିରି।
ଧରିକରି ଏଇଟା ମୁଇଁ ମୋର୍ ଭେଣ୍ଟିଟା ଟିକେ ଖୁଲା ବି ଅଛି ଲାଗୁଛି, ପୁରା ପୁରା ହେଇଛି, ନାଇଁ କର୍ମା ସେଥିର୍ଲାଗି। ଏଇଟା ତ ଆମେ ୱେଟ୍ କରିଥିଲୁ, ଏବେ ନେଇକି ଆଇବେ, କେନ୍ତା କର୍ମା କହିକିରି କି ଅଟୋରେ ଯିମା କହିକିରି ଏଇଟା ଭାବୁଥିଲୁ ମୁଇଁ ଆଉ କାକି। ତ କାକି ଆଉ ଏଇଟା ଦେଖୁନ୍ ଏଇଟା। ତ ଆମେ ଗୁପଚୁପ୍ ଖାଇମା ଟିକେ କହିକିରି ଭାବଲୁ। ଗୁପଚୁପ୍ କାକି ଆଉ ଖାଇବି ଖାଇବି କହିକିରି କହୁଥିଲେ, ସେ ରାଉରକେଲାରେ ଖାଇବି କହିକିରି କହୁଥିଲେ। ତ ମୁଇଁ ମନା କଲି, ନି କାକି, ଇନେ ଭିଡ଼ ଅଛେ, ନି ଖାଉଁ କହିକିରି କହିଲି। ଆଉ ଏବେ ଛାଡ଼ିଦେବା ବସ୍ ବି କହିକିରି କହିଲି ବେଲେ ଏଇଟା ହଁ କହିଲେ। ତ ଆମେ ଏଇଟା ଦେଖୁନ୍, ଗୁପଚୁପ୍ ଖାଇବାର୍ ଲାଗି ଯାଉଛୁଁ। ଏଇଟା ଗୁପଚୁପ୍ ଖାଇବାର୍ ଲାଗି ଯାଉଛୁଁ। ଗୁପଚୁପ୍ ଖାଇବାର୍ ଲାଗି ଏଇଟା ଯାଉଛୁଁ ଆମେ। ସେ ଗୁପଚୁପ୍ ଖେଲା ଯେନ୍ ଅଛେ ଯେ ହେଇ ଗୁପଚୁପ୍ଟା ଭଲ୍ ଲାଗ୍ସି। ତ ହେଇ ଗୁପଚୁପ୍ଟା ଖାଇମୁ କହିକି ଯାଉଛୁଁ। ଆୟାନ୍ସକେ ଟିକେ ଧରିଛନ୍, ଦେଇ ଦେଇଛୁଁ, ଟିକେ ଧରିଦିଅ କହିକିରି କହିଲୁ। ଏଇଟା ଦେଖୁନ୍, ଗୁପଚୁପ୍ ଖାଉଛୁଁ ଆମେ। ମୁଇଁ ପାନି ବାଲାଟା ନି ଖାଇବାର୍ କଥା, କିନ୍ତୁ ଦୁଇ ତିନିଟା ଖାଇ ଦଉଛେଁ ଫିର୍ ବି। ମତେ ଟିକେ ଇଚ୍ଛା ହେଇଗଲା ଦେଖିକରି ପାନିଟାକେ, ତ ମୁଇଁ ବି ଖାଇ ଦଉଛେଁ ଦୁଇ ଚାରିଟା।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆମେ ଘରକେ ପହଞ୍ଚି ଗଲୁ, ଫ୍ରେଶ୍ ହେଇଗଲୁ। ଆଉ ଟିକେ ଏଇଟା ଉଣ୍ଡିଛୁଁ, ଆୟାନ୍ସ ବି ଉଣ୍ଡିଛେ ଏଦେ, ବହୁତ କାନ୍ଦଲା। ଉତରଲୁ ଆଉ ବସ୍ରୁ। ତ ଦେଖୁନ୍, ଏବେ ଟିକେ ତାକେ ଭଲ୍ ଲାଗୁଛେ, ଶୋଇଛେ। ଆଉ ଆମର୍ ପିଙ୍କି ପାଶେ ଅଛେ ତ ଟିକେ ହସି ପକଉଛେ ମୁଇଁ। ଆଉ ଦେଖବେ ଆମର୍ ଭିଡ଼ିଓ, ଆଉ ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ କାଁ କମୁ, ହଉ ତେବେ ଟିକେ ରେଷ୍ଟ ନେମା, ଏବେ ରହୁଛୁଁ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେମା। ବାଏ।